ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ହେଉଛି ଆଫ୍ଟରନୁନ୍ ଟାଇମ୍ ହେଲାଣି 1:30। ଝାପ୍ସା କ'ଣ ଲାଗୁଛି? ଟାଇମ୍ ହେଲାଣି 1:30। ଆଉ ଏବେ ଏଇଠି ମୁଁ ମୋବାଇଲ ଚାର୍ଜ ଲଗେଇ ଦେଇଥିଲି, ଚାର୍ଜ ବିଲକୁଲ ବି ନଥିଲା। ମାଛ ଆଜି ସବୁ ହେଉଛି, ଭାତ ମୋର ଅଲରେଡ଼ି ହେଇସାରିଲାଣି, ଡାଲି ବସାଇ ଦେଇଥିଲି, ପାଳଙ୍ଗ ଶାଗ ଆଳୁ ଟିକେ କଷା କରିବି, ବାକି ଏଠି ମାଛ ଭଜା ଆଉ ଚିଙ୍ଗୁଡ଼ି, ତ ଏହା ସବୁ ହେବ, ଖାଲି ଭଜା ହେବ। ଆଉ ଏବେକାର ସିଚୁଏସନ୍ ଯାହା, ଖାଲି ଦେହ ଖରାପ ଦେହ ଖରାପ ଚାଲିଛି ଆମ ଘରେ, ତ ବେଶୀ ମସଲା ଟିକେ କମ୍ କରିଦେଉଛୁ, ମସଲା ଫସଲା ଖାଇବାଟା ଟିକେ କମ୍ କରିଦେଉଛୁ। ତ ହଜବେଣ୍ଡ କହିଲେ କି ସେ ଯାଇଛନ୍ତି ଭୁବନେଶ୍ୱର, ତ କହିଲେ କି ଚିଙ୍ଗୁଡ଼ିଟା ଭାଜିଦେବ, ମାଛ ବି ଭାଜିଦେବ, ତରକାରୀ କରିବା କିଛି ଦରକାର ନାହିଁ, ଆଉ ଡାଲି କରିଦେବ, ଶାଗଟା କଷା କରିଦେବ, ଏମିତି କରିକି ଖାଇବା। ଆଉ ଆଜି ହେଉଛି ପିଙ୍କିର ଭିଡ଼ିଓ ଦେଖିକି ମୋତେ ବହୁତ ହି ଭଲ ଲାଗିଲା। ତାଙ୍କ ଭଳିଆ ଷ୍ଟ୍ରଙ୍ଗ ସମସ୍ତଙ୍କୁ ରହିବା ଦରକାର। ଏତେ ଦେହ ଖରାପ ପରେ ବି ସେ ଏତେ ଷ୍ଟ୍ରଙ୍ଗ ହେଇକି ନର୍ମାଲ ଟାଇପ୍ର ସେ ବ୍ଲଗ୍ ବନାଉଛନ୍ତି, ତାଙ୍କଠୁ କିଛି ଶିଖିବା ଦରକାର। କିଏ ଶିଖନ୍ତୁ ନ ଶିଖନ୍ତୁ, ମୁଁ ତ ଆଜି ପିଙ୍କିଠୁ ବହୁତ କିଛି, ତାଙ୍କ ଭିଡ଼ିଓ ଦେଖିକି ବହୁତ କିଛି ଶିଖିଲି। ଆଉ ଆପଣମାନେ ବି ଜାଣିଲେ, ଯେବେ ବି ଜାଣିବେ ତାଙ୍କ ଦେହ ଖରାପ ହେଇଛି, ତ ଜାଣିଲେ ଆପଣମାନେ ବି ବହୁତ ତାଙ୍କଠୁ ଇନ୍ସପାୟାର ହେବେ ଯେ ଏତେ ଦେହ ଖରାପ ପରେ ବି ଏତେ ଖୁସିରେ ଭିଡ଼ିଓ ବନାଉଛନ୍ତି, ତାଙ୍କଠୁ କିଛି ଶିଖିବା ଦରକାର। ଆଉ ମୁଁ ତ ଟିକେ କ'ଣ ହେଲେ ପୁରା ନର୍ଭସ୍ ହେଇଯାଉଛି। ଏଇଟା ପୁରା ବଡ଼ ଚିଙ୍ଗୁଡ଼ିଟା ଆଣିଥିଲେ। ଆଉ ଏଇ ଭିଡ଼ିଓଟା 2-3 ଦିନ ଲେଟ୍ରେ ଯିବ, କାହିଁକିନା ପୁରା ଏଡ଼ିଟିଂ କରିପାରୁନି, ଭିଡ଼ିଓ ଗୁଡ଼ା ପଡ଼ିଛି ସେମିତି। ତ ଆଜିକାର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରନ୍ତୁ। ଆଉ ଆଖି ପୁରା ଅନିଦ୍ରା ଅନିଦ୍ରା ହିଁ, ନିଦ ଭଲସେ ହେଉନାହିଁ। ଆଉ ଏଇଠି ଦେଖନ୍ତୁ, ଚପଲ ପୁରା ପିନ୍ଧିକି ରହିଛି, ଥଣ୍ଡା, ତଳଟା ବି ଥଣ୍ଡା, ଆଉ କିଛି ଦିନ ହେବ ପୁରା ଥଣ୍ଡା ଥଣ୍ଡା ହିଁ ଲାଗି ରହୁଛି। ସେଇଥିପାଇଁ ଏବେ ଦିବୁର ସ୍କୁଲ ଟାଇମ୍ ବି ହେଇଗଲାଣି, ଯିବି ଦିବୁକୁ ଆଣିବି, ତାପରେ ହେଉଛି ଆସିକି ଆପଣମାନଙ୍କ ସହିତ ମିଶୁଛି। ଏଇଟା ଦେଖନ୍ତୁ, ପିଲାଟା ଆଜି ସ୍କୁଲରେ ଖାଇକି ଆସିନି। ଆକ୍ଚୁଆଲି ଆଜି କ'ଣ ହେଇଛି ନା, ଏ ହେ ଏଇଟା କ'ଣ କରିଛୁ? ଆକ୍ଚୁଆଲି ଆଜି କ'ଣ ହେଇଛି ନା, ଆଜି ମାନେ ସର୍ଟ ଟାଇମ୍ରେ ଟାଇମ୍ ହେଇଯାଇଥିଲା, ତ ସେଇଥିପାଇଁ ତାକୁ ପଲଉ କରିକି ଦେଇ ଦେଇଥିଲି। ପଲଉ ଖାଇକି ଅଧା ରଖିକି ଆସିଛି। ଆଉ ଆସେ। ମସୁର ଡାଲି, ଭାତ, ଆଉ ଏଇଠି ହେଇଛି ମାଛ, ଚିଙ୍ଗୁଡ଼ି ନେଇ ଆସିଛି। ୟାକୁ ଖାଲି ଚିଙ୍ଗୁଡ଼ି ଆଉ ଭାତ ଦେଇ ସାଲାଡ଼। ମିଠା ଭାତ ନାହିଁ ବାବା, ଏବେ ଦିନ ବେଳେ ପ୍ଲେନ୍ ଭାତ କରିଛି। ସେଠି ହେଉଛି ପାଳଙ୍ଗ ଆଳୁ। ଆଉ ଆକ୍ଚୁଆଲି ଏଠି ଲାଞ୍ଜଟା ହେଉଛି କଣ୍ଟା ଅଧିକ ଥାଏ ନା, ହଜବେଣ୍ଡକୁ ଖାଇ ଆସେ ନାହିଁ, ତ ମୁଁ ଲାଞ୍ଜ ଆଉ ମୁଣ୍ଡ ସବୁବେଳେ ମୁଁ ହିଁ ଖାଏ। ଯାଉଛି ମୁଁ ବି ବସିବି ଖାଇବି। ଚିଙ୍ଗୁଡ଼ି ହେଇଛି ବୋଲି ସ୍କୁଲ ଡ୍ରେସ୍ ଖୋଲିନି, ଖାଇବା ପାଇଁ ବସି ପଡ଼ିଲା। ଟାଇମ୍ ଆସିକି ହେଲାଣି ରାତି 12ଟା। ଦେଖନ୍ତୁ ସେଠି ରାତି 12ଟା ହେଲାଣି, ଇଏ ପହଞ୍ଚିବା କଥା 11ଟା ବେଳେ, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଉ ମୁଁ ଫୋନ୍ କଲାବେଳକୁ ବାରମ୍ବାର ଆଉ ରିସିଭ୍ କରୁନାହାନ୍ତି। ଆଉ ଇଏ ନା ବହୁତ ମାନେ କେୟାରଲେସ୍ ପିଲା ଯେଉଁ କୁହନ୍ତି ନା, ୟାଙ୍କର ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ ଯେ ମୋ ସ୍ତ୍ରୀ ସେଠି ହଇରାଣ ହେଉଥିବ, ସିଏ ଟେନସନ୍ରେ ଥିବ, ନାଇଁ କୁଆଡ଼େ ଯିବ ତ ମୋବାଇଲ ଗୁଡ଼ା କାହିଁ ସାଇଲେଣ୍ଟ କରିବୁ, ଏତେ କେୟାରଲେସ୍। ଆଉ ମାନେ ରାତି 11ଟା ବେଳେ ପହଞ୍ଚିବା କଥା, ରାତି 12ଟା ହେଲାଣି, ପହଞ୍ଚି ନାହାନ୍ତି। ଅବଶ୍ୟ ଜଣାଶୁଣା ସେଇ ଆମ ଘର ପାଖ ତାଙ୍କ ସାଙ୍ଗର ଟ୍ରକ୍ରେ ହିଁ ଆସୁଛନ୍ତି, ତଥାପି ଫୋନ୍ଟା ଟିକେ ରିସିଭ୍ କରିକି କହିଦେଲେ ଟେନସନ୍ ଫ୍ରି ନା। ସେ ଫୋନ୍ଟା ରିସିଭ୍ କରୁନାହାନ୍ତି ତ ଟେନସନ୍ ଲାଗିବ କି ନାହିଁ? ବହୁତ ଟେନସନ୍ ଲାଗୁଛି। ଆଉ ମୋର ନା ଏବେ ଗୋଟେ ବିମାରୀ ମାନେ ହେଇଛି କ'ଣ, ମୋତେ ଯେତିକି ଡର ଲାଗୁଛି ଲାଟ୍ରିନ୍ ଲାଗୁଛି, ଡର ଲାଗିଲେ ହିଁ ଲାଟ୍ରିନ୍ ଲାଗୁଛି। ଲାଟ୍ରିନ୍ ଯାଇକି ପୁରା ଦେହ ଫେହ ପୁରା ଥରି ଯାଉଛି। କ'ଣ କେଜାଣି ଭଗବାନ ଜାଣେ କ'ଣ ହେଉଛି, ମୁଁ ବି ଜାଣିପାରୁନି। ଆଉ ୟାଙ୍କ ମୁଣ୍ଡରେ ତ ଭେଜା ହିଁ ନାହିଁ, ଆଉ କ'ଣ କହିବି? ମୋ ସ୍ତ୍ରୀ ଟେନସନ୍ ହେଉଥିବ କି କ'ଣ, ମୋ ଫୋନ୍ଟା ସାଇଲେଣ୍ଟ କାହିଁ କରିବି ଫୋନ୍? ଆଜି ଆସନ୍ତୁ, ତାପରେ ଦେଖିବା।
ମୁଁ ଜାଣିଛି ସେ ସାଇଲେଣ୍ଟ ହିଁ କରିଦେଇଥିବେ। ଆସନ୍ତୁ, ଆପଣଙ୍କ ସାମ୍ନାରେ ରାତିରେ ହେଲେ ବି ଝଗଡ଼ା ହେବ। ଅତି କେୟାରଲେସ୍ଟା ଠିକ୍ ନୁହଁ। ଖାଲି ପଦେ ହଁ ମୁଁ ଯାଉଛି, ଏଇଠି ସେଇଠି ହେଇଛି କହିଦେଲେ ନା ଟେନସନ୍ ପୁରା ଫ୍ରି ହେଇଯାଆନ୍ତି। ମୁଁ ରାତି 12ଟା ହେଲାଣି ଆସିକି ଏଇଠି ଦେଖନ୍ତୁ, ମୋବାଇଲ ଲାଗିଲାଣି ବେଳକୁ ଜଣ ଯାରି ଗାଡ଼ିରେ ଆସୁଛନ୍ତି, ତାଙ୍କୁ କଲ୍ କରିବି ବୋଲି ମୋବାଇଲ ଅନ୍ କରୁଛି। ଏଇଟା ପୁରୁଣା ମୋବାଇଲଟା, ଏଥିରେ ଅଛି ନମ୍ବର, ବହୁତ ଜଣଙ୍କ ନମ୍ବର ଅଛି। ଏଇଟାକୁ ମୁଁ ଚାର୍ଜ ଲଗେଇଛି ନମ୍ବର। 5 ମିନିଟ୍ ହେଇଗଲେ ଏଇଠୁ ନମ୍ବର ବାହାର କରିକି ଫୋନ୍ କରିବି, ସେଠୁ ଓହ୍ଲେଇଲେ କି ନାହିଁ, ଅଧା ରାସ୍ତାରେ ଓହ୍ଲେଇବେ। ମୋତେ ଏତେ ଟେନସନ୍ ଦେଉଛନ୍ତି ସତ, ମାନେ ଏଇ ଖାସ୍ କରିକି ଫୋନ୍ ଫାନ୍କୁ ନେଇକି ଏତେ ଟେନସନ୍ ଦେଉଛନ୍ତି। ଯୁଆଡ଼େ ଯିବେ ମାନେ ଫୋନ୍ଟା ଜଲ୍ଦି ଉଠେଇବେନି। ହଁ, ବାଇକ୍ ଚଲାଉଥିଲେ ଗୋଟେ ଅଲଗା କଥା, ତଥାପି ଯୁଆଡ଼େ ଯିବେ ମାନେ ଫୋନ୍ ଠିକ୍ସେ ଉଠେଇବେନି। ମୋତେ ଭାରି ମାନେ ବିରକ୍ତିଆ ଲାଗିଯାଉଛି ମୋତେ। କ'ଣ କହିବି ମାନେ ବୁଝିପାରୁନି। କହିଲା ମାନେ ଝଗଡ଼ା ହେବ। ଆଉ ଏକୁଟିଆଟା ରହୁଛି ନା, ଟିକେ ଟିକେ ମାନେ କଥାକୁ ନେଇକି ବହୁତ ଟେନସନ୍ ହେଇଯାଉଛି। ଛୋଟ ଛୋଟ କଥା ବି ମୋତେ, ସେଇଥିପାଇଁ ମୁଁ କହୁଛି ମାନେ କେହି କିଛି ମୋତେ ଜଣାନ୍ତୁନି, ମୁଁ ବହୁତ ଟେନସନ୍ରେ ରହୁଛି। ଆସନ୍ତୁ ଦେଖିବା, ଫୋନ୍ କରୁଛି, ଯାଉଛି ଫୋନ୍ କରିବି। ନିଦ ବି ଆକ୍ଚୁଆଲି ନା ମୋତେ 11ଟା ପାଖାପାଖିରେ ମୁଁ ଶୋଇପଡ଼ିଥିଲି। 11ଟା ନାଇଁ, 10:30 ପାଖାପାଖିରେ ଶୋଇପଡ଼ିଥିଲି। ଏବେ ନିଦ ଜଷ୍ଟ ଭାଙ୍ଗିଲା। ତେବେ ରାତି 1 କି ନାଇଁ ନାଇଁ, 1:30 ହେବ, 1:15, 1:15ରେ ଫୋନ୍ କରୁଛନ୍ତି, କହୁଛନ୍ତି ଗେଟ୍ ଖୋଲ। ଏବେ ତ ତଳେ ସବୁ ଶୋଇପଡ଼ିଥିବେ ନା। ଦେଖୁନ, 1:15 ତଳେ ଶୋଇପଡ଼ିଥିବେ ତ କହୁଛନ୍ତି ଚାବି ନେଇକି ଆସ, ଗେଟ୍ ଖୋଲ। ଯାଉଛି। ଲାଇଟ୍। ଅନ୍ଧାର ହେଇଛି। ଚାବି ଖୋଲିବା ପାଇଁ ଯାଇ ଗଲି ଯେ ତଳେ ବହୁତ ମାନେ ଅନ୍ଧାର ହେଇଥିଲା। ଖାଇଛ ତମେ? ଖାଇଦେଇଛ? ବୋଧେ ତମେ କହିଲ ରୋଷେଇ କରିଥିବ କହିଲ, ବୋଲେ କରିଦେଇଛ, ମୁଁ ଖାଇନି। ଆଉ ଏତେ ଏତେ ବାଜେ ଲୋକ ତମେ।
ସେମାନେ ସେଠି ବସିକି ଖାଇଲେ।
ନାଇଁ, ଖାଇଲେ ଯେ ତମେ ଏତେ ବାଜେ ଲୋକ। ତୁମେ ଯୁଆଡ଼େ ଯିବ ଫୋନ୍ଟା କାହିଁକି ସାଇଲେଣ୍ଟ?
ସେଇଟା ବି ଏଠି କହିବା ପାଇଁ ଅଛି।
ହଁ, ଏଟା ଛାଡ଼ିବି ବୋଲି କହୁଛି।
ଛାଡ଼ିବା ପାଇଁ ସେଠି ତାହେଲେ ଇଏ ଅଛି।
ହଁ।
ଠିକ, ସମସ୍ତେ ସେଇଆ କୁହନ୍ତି ଆଉ।
କ'ଣ ଦରକାର ଜାଣନ୍ତୁ ତୁମେ। ନାଇଁ, ତମେ ରାଜି ହେବନି।
ସାଇଲେଣ୍ଟ ଚାଲିଛି, କ'ଣ କରିବୁ?
ସବୁବେଳେ ତମର ସବୁଦିନ ତମ ମୋବାଇଲ ସାଇଲେଣ୍ଟ ଥିବ ସବୁଦିନ। ତମେ କ'ଣ କହିଥିଲ? 11ଟା ବେଳେ ପହଞ୍ଚିବ। 12ଟା ହେଲା ଯେମିତି ମୁଁ କଲ୍ କରିଛି, ହେଲା। ଦେଖିଲା ବେଳକୁ ଭଲ ଆଉ ଫୋନ୍ କେମିତି ସାଇଲେଣ୍ଟ କର କେଜାଣି। ଏଥର ଯୁଆଡ଼େ ଯିବ ପ୍ରମିସ୍ କର, ଫୋନ୍ ସାଇଲେଣ୍ଟ କରିବନି ଯୁଆଡ଼େ ଯିବ। ଏଗୁଡ଼ା ଦେଖ, ପହଞ୍ଚ କି ଯାହା କର। କହୁନ ଫୋନ୍।
ୟୁଟ୍ୟୁବରେ ଦେଖିଦେବ ଗୋଟେ।
କ'ଣ ସବୁଦିନ ମାଫ କରା ହୁଏ? ଦାନ୍ତ ଗଜଡ଼େଇ ଯାଉଛ। ତମକୁ ଯିଏ କଲେ ସେମିତି କେମିତି ଲାଗିବ କହିଲ ଦେଖିଆ? ଆଁ? ମୁଁ ଆସିକି ଯେତେବେଳେ ଫୋନ୍ କରୁଛି କ'ଣ ଗୋଟେ ସାଇଲେଣ୍ଟ। ସାଇଲେଣ୍ଟ କ'ଣ ପାଇଁ କରିବ? ଦୁଇଟା ଦୁଇଟା ମୋବାଇଲ ଧରିଛ କ'ଣ ପାଇଁ? ସାଇଲେଣ୍ଟ କ'ଣ ପାଇଁ କରିବ?
ସେ ତ ଡ୍ରାଇଭିଂ କରୁଛି, ମୁଁ କଥା ହେଇକି ଆସୁଛି।
ଆରେ, କଥା ହେବା ନାହିଁ, କେଉଁଠିକି ପହଞ୍ଚିଲ କ'ଣ ମୁଁ ଜାଣିବିନି।